Morning everyone, welcome back to my channel. ସକାଳୁ ଉଠିକି ବହୁତ ମନ ଦୁଃଖ ହେଇଯାଇଥିଲା, କାହିଁକିନା ମାଆଙ୍କର କଲ୍ ଆସିଥିଲା ଆଉ ପଞ୍ଚୁକ ଥିଲା। ଘରେ ଥିଲେ ବହୁତ ମଜାମସ୍ତି ହେଇଥାନ୍ତା। ଛାଡ଼, କ'ଣ କରିବା, ବାହାରେ ତ ରହିଛି ଆଉ କାମ ବି କରିବାକୁ ପଡ଼ିବ। କାମ କରିବା ପାଇଁ ଆସିଛି। ତାପରେ ମୁଁ ବାହାରିଥିଲି ଅଫିସକୁ। କେତେ ଅନ୍ଧାର ହେଇଛି, ଆପଣମାନେ ଦେଖିପାରୁଥିବେ। ସକାଳୁ ସକାଳୁ, ଏତେ ସକାଳୁ କେଉଁମାନେ ଅଫିସ୍ ଯାଉଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୋତେ ତ ବହୁତ ପ୍ରୋବ୍ଲେମ୍ ହେଉଛି ସକାଳୁ ଉଠିକି ରୋଷେଇବାସ କରିକି ଅଫିସ୍ ଗଲାବେଳକୁ। ତାପରେ ଅଫିସରେ ବ୍ରେକ୍ ଟାଇମ୍ରେ ସାଙ୍ଗସାଥିମାନଙ୍କ ଟିକେ ମଜାମସ୍ତି ହେଇଥିଲା ଆଉ ଲଞ୍ଚ ବି ଖାଇଥିଲି ମୁଁ। ତାପରେ ଦେଖିପାରୁଥିବେ, ଏଇଟା ମୋ ଅଫିସ୍। ତାପରେ ଆସିଥିଲି ରୁମ୍କୁ। ଏଇଠି ଗୋଟେ ଜାଗାଟା ନିଲାମ ହେଇଛି, ସେଥିଲାଗି ପ୍ରିପାରେସନ୍ ଚାଲିଛି ବିଲ୍ଡିଂ ହେବ ବୋଲି। ତାପରେ ମୁଁ ଟିକେ ରେଷ୍ଟ ନେଇକି ବାହାରି ପଡ଼ିଥିଲି ମନ୍ଦିର, କାହିଁକିନା ଆଜି ପଞ୍ଚୁକର ଥାର୍ଡ଼ ଡେ ଥିଲା। ଆମେ ବାହାରି ଯାଇଥିଲୁ ମନ୍ଦିର। ତାପରେ ଦୋକାନରୁ ଦୀପ ସାମଗ୍ରୀ ସବୁ କିଣିଦେଲୁ। ଏଠି ଦେଖିପାରୁଥିବେ, ମନ୍ଦିରର ଏଇଟା ଫାର୍ଷ୍ଟ ଗେଟ୍ଟା କେତେ ସୁନ୍ଦର ସଜା ହେଇଛି, କାହିଁକିନା ତେଲେଙ୍ଗାନାରେ ଏବେ ତାଙ୍କର ଫେଷ୍ଟିଭାଲ୍ ଚାଲିଛି, ଯେଉଁଟା ଗୋଟେ ମାସ ହୁଏ। ସେଇଟା ବଏଜ୍ ମାନେ କରନ୍ତି, ଗାର୍ଲସ ମାନେ ବି କରିପାରିବେ। ତ ସେଇ ଫେଷ୍ଟିଭାଲ୍ ଲାଗି କେତେ ସୁନ୍ଦର ଭାବରେ ମାନେ ଫୁଲରେ ସଜା ହେଇଛି ମନ୍ଦିରଟା ପୁରା, କେତେ ବଢ଼ିଆ ଲାଗୁଛି। ତାପରେ ଆମେ ମନ୍ଦିର ଯାଇଥିଲୁ, ମନ୍ଦିରରେ ବୁଲିଲୁ, ବସିଲୁ, କେତେ ବଢ଼ିଆ ଲାଗିଲା ସେଇଠି। ସେଠି ସବୁ ସାଙ୍ଗସାଥିମାନେ ବି ଭେଟ ହେଲେ ଆମର ଓଡ଼ିଆ ସାଙ୍ଗସାଥିମାନେ। ଆଉ ତାପରେ ଆମେ ଦୀପ ଲଗେଇଥିଲୁ। ଆମେ ନୋଟିସ୍ କରିଥିଲୁ କି ବହୁତ ଲୋକ ଅଁଳା କୋଳିରେ ଦୀପ ଲଗାଉଛନ୍ତି, କାହିଁକିନା ଏଇଟା ଶୁଭ ହୋଇଥାଏ। ଆମେ ତ ଜାଣିନଥିଲୁ, ତ ଆମେ ସେମିତି ପଳେଇ ଆସିଥିଲୁ। ଏଠି ଦେଖିପାରୁଥିବେ, ଟେଲିକାଷ୍ଟ ହେଉଛି, କାହିଁକିନା ଜଣଙ୍କର ପର୍ସନାଲ୍ ପୂଜା ହେଉଛି, ସେଥିଲାଗି ସେମାନେ ନିଜେ ତାଙ୍କର ଦେଖିବା ପାଇଁ କି ଭିଡ଼ିଓ କରିବା ପାଇଁ ଟେଲିକାଷ୍ଟ କରୁଛନ୍ତି। ଏଠି ବ୍ରାଣ୍ଡ ଯେଉଁ କୁହନ୍ତି ବ୍ରାସ୍ ପାର୍ଟି, ହଁ, ସେମାନେ ସଙ୍ଗ ଯେଉଁ ଗାଆନ୍ତି, ଭଜନ ସମାରୋହ, ତ ସେମାନେ ବି ଆସିକି ଏଠି ଗୀତ ଫୀତ ବୋଲୁଛନ୍ତି। ଆମର ଯେମିତି ମହାଦୀପ ଉଠେ, ତ ଏଠି ବି ସେମାନଙ୍କର ଫେଷ୍ଟିଭାଲ୍, ଏଠି ବି ମହାଦୀପ ଟାଇପ୍ର ଉଠେ। ଏଠି ଦେଖିପାରୁଥିବେ, ମାନେ କହୁଛନ୍ତି କ'ଣ ବାଲାଜୀ ଠାକୁର, ହଁ, ବାଲାଜୀ ଠାକୁର ଆଉ ଦୁର୍ଗା ମା, କ'ଣ କ'ଣ ନାଁ ତ ମୁଁ ଭଲସେ ଜାଣିନି। ଅଫିସର ବି ଜଣେ ସାର୍ ଆସିଥିଲେ ମନ୍ଦିରକୁ ବି, ଦେଖିପାରୁଥିବେ। ମୋ ଅଫିସର ସାଙ୍ଗମାନେ ଯେଉଁମାନେ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ଜମା ବି ଲେଖିବାକୁ ଭୁଲିବେନି କିଏ କେଉଁ ସାର୍, ତାଙ୍କର ନାଁ। ତାପରେ ଦେଖିପାରୁଥିବେ କେତେ ଲୋକମାନେ ବସିଛନ୍ତି କଳାର ଯେଉଁ ଧୋତି ପିନ୍ଧିକି, କାହିଁକିନା ଏମାନଙ୍କର ଡ୍ରେସ୍ କୋଡ଼୍, ସେ ପୂଜା କଲେ ଜଳାଭିଷେକ ଆଉ ଫୁଲ ଅଭିଷେକ ହେବା ପାଇଁକି, ଆଉ ସେଥିଲାଗି ସେମାନେ ବସିଛନ୍ତି ସେଇଠି। ଏଇଟା ଯେଉଁ ଟୋପି ଭଳିଆ ଅଛି, ଏଇଟା ଆଶୀର୍ବାଦ ଦିଅନ୍ତି, ମାନେ ଯେଉଁମାନେ ନମସ୍କାର କରନ୍ତି, ସେଇ ନନାମାନେ ଆଶୀର୍ବାଦ ଦିଅନ୍ତି ପାଇଁ। ମୁଣ୍ଡରେ ଲଗାଇବା ପାଇଁ ସେଗୁଡ଼ା ସବୁ ସିନ୍ଦୁର ଚନ୍ଦନ ଥୁଆ ହେଇଛି। ତାପରେ ମୁଁ ଆସିଯାଇଥିଲି ରୁମ୍କୁ। ରୁମ୍କୁ ଆସିଲା ପରେ ପରଟା ଭଜା ଖାଇଦେଲି। ପୁରା ଟେଷ୍ଟି ଟେଷ୍ଟି ବନେଇଥିଲି ମୁଁ। ଖାଇଦେଲା ପରେ ଶାନ୍ତିରେ ଶୋଇପଡ଼ିଲି, କାହିଁକିନା ପୁଣି ମୋତେ ଅଫିସ୍ ଯିବାର ଅଛି ପୁଣି ସକାଳୁ। ମୋ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ ସେକ୍ସନରେ ବତାଇବା ପାଇଁ ଜମାରୁ ଭୁଲିବେନି।